ଅବ୍ୟବସ୍ଥା ଭିତରେ ଚାଲିଛି କୋଭିଡ କେନ୍ଦ୍ରରେ ଟୀକାଦାନ। ହସ୍ପିଟାଲରେ ବ୍ୟାପକ ଅବ୍ୟବସ୍ଥା ଓ ଜନଗହଳି। ଟୀକା ନେବାକୁ ଆସି ଅଧିକ ସଂକ୍ରମଣ ପାଇଁ ବାଟ ପରିଷ୍କାର କରୁଛନ୍ତି ଲୋକେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନ କୋଭିଡ ଟୀକାକରଣ କାର୍ଯ୍ୟକ୍ରମକୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଇଥିବା ବେଳେ ଲୋକେ କେବେ ସଚେତନ ହେବେ ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାହାଙ୍ଗା ରାଇସୁଙ୍ଗୁଡ଼ା ସରକାରୀ ହସ୍ପିଟାଲ, ଭଦ୍ରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ନ କହିବା ଭଲ। 18ରୁ 44 ବର୍ଷ ବର୍ଗ କଥା ହେଉ କିମ୍ବା 45ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବା କଥା ହେଉ, ସବୁକିଛି ଖୋଲାମେଲାରେ ଚାଲିଛି। ମାହାଙ୍ଗା ମୁଖ୍ୟ ଚିକିତ୍ସାଳୟ କୁହନ୍ତୁ କିମ୍ବା ନଡ଼ିଆ ସାହସପୁର ହସ୍ପିଟାଲ, ଜଗନ୍ନାଥପୁର ହସ୍ପିଟାଲ, ନୃତାଙ୍ଗ, ଭଦ୍ରେଶ୍ୱର ହସ୍ପିଟାଲ, ସାଲେପୁର ଅଧୀନରେ ଥିବା ରାଇସୁଙ୍ଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ସବୁଠି ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆଜି ଦିନ ତମାମ ପ୍ରବଳ ବର୍ଷା ଲାଗି ରହିଛି। ତେବେ ଆସନ୍ତୁ ଦେଖିବା ମାହାଙ୍ଗା ସାଲେପୁର ଅଞ୍ଚଳ କିପରି ଚାଲିଛି ଟୀକାକରଣ ବ୍ୟବସ୍ଥା। କୋଭିଡ ଟୀକା ନେବାକୁ ଆସିଥିବା ଲୋକଙ୍କର ଅବସ୍ଥା ଟିକେ ଭଲ ଭାବରେ ଦେଖନ୍ତୁ। ହସ୍ପିଟାଲ ଆଗରେ ବ୍ୟାପକ ଭିଡ଼। ସାମାଜିକ ଦୂରତ୍ୱକୁ ଫୁ କରି ଦିଆଯାଇଥିବା ବେଳେ ପ୍ରଶାସନର ନିୟନ୍ତ୍ରଣ ବାହାରେ ଏହି ହସ୍ପିଟାଲରେ ଦେଖାଦେଇଥିବା ସମସ୍ୟା। ପର୍ଯ୍ୟାପ୍ତ ଟୀକାକରଣ ଦ୍ୱାରା କରୋନାକୁ ପ୍ରତିହତ କରିବା ପାଇଁ ସରକାର ଘୋଷଣା କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅଦୂରଦର୍ଶିତା ଓ ଲୋକଙ୍କ ଭିତରେ ସଚେତନତା ଅଭାବରୁ ଏହା ଅଧିକ ସଂକ୍ରମିତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସ୍ୱାସ୍ଥ୍ୟ ବିଭାଗ ଓ କୋଭିଡ ପରିଚାଳନାରେ ରହିଥିବା ସରକାରୀ ଅଧିକାରୀମାନେ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେବାରୁ ବିଭିନ୍ନ ସରକାରୀ ହସ୍ପିଟାଲଗୁଡ଼ିକରେ ବ୍ୟାପକ ଜନଗହଳି ଏଭଳି ଆଶଙ୍କା ସୃଷ୍ଟି କରୁଥିବାର କୁହାଯାଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।